ରାଜ୍ୟରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତକାଲି ପଜିଟିଭ୍ ସଂଖ୍ୟା ହ୍ରାସ ପାଇଥିବା ବେଳେ ଆଜି ପୁଣି ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ 7216 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,39,955ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 4041 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 3175 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 409, ବାଲେଶ୍ୱରରୁ 215, ବରଗଡ଼ରୁ 331, ଭଦ୍ରକରୁ 246, ବଲାଙ୍ଗୀରରୁ 130, ବୌଦ୍ଧରୁ 148, କଟକରୁ 1091, ଦେଓଗଡ଼ରୁ 68, ଢେଙ୍କାନାଳରୁ 428, ଗଜପତିରୁ 38, ଗଞ୍ଜାମରୁ 150, ଜଗତସିଂହପୁରରୁ 183, ଯାଜପୁରରୁ 241, ଝାରସୁଗୁଡ଼ାରୁ 64, କଳାହାଣ୍ଡିରୁ 150, କନ୍ଧମାଳରୁ 101, କେନ୍ଦ୍ରାପଡ଼ାରୁ 487, କେଉଁଝରରୁ 72, ଖୋର୍ଦ୍ଧାରୁ 809, କୋରାପୁଟରୁ 220, ମାଲକାନଗିରିରୁ 135, ମୟୂରଭଞ୍ଜରୁ 27, ନବରଙ୍ଗପୁରରୁ 242, ନୟାଗଡ଼ରୁ 164, ନୂଆପଡ଼ାରୁ 66, ପୁରୀରୁ 110, ସେଭଳି ରାୟଗଡ଼ା ଜିଲ୍ଲାରୁ 246, ସମ୍ବଲପୁରରୁ 241, ସୋନପୁରରୁ 74, ସୁନ୍ଦରଗଡ଼ରୁ 184 ଏବଂ ଷ୍ଟେଟ୍ ପୁଲରୁ 146 ଜଣ ରହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ 7,39,955 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1,02,072ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 6,35,179 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଥିବା ପଜିଟିଭ୍ମାନଙ୍କ ମଧ୍ୟରୁ କଟକରୁ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କରୋନା ପଜିଟିଭ୍ ସଂଖ୍ୟା କଟକରେ ପହଞ୍ଚିଛି 1091ରେ। ସେପଟେ ଗତ 24 ଘଣ୍ଟା ମଧ୍ୟରେ 7216 ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 33 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ୍ ଜନିତ ମୃତ୍ୟୁ ସଂଖ୍ୟା 2651କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନୁଗୁଳରେ ସର୍ବାଧିକ 5, ସୁନ୍ଦରଗଡ଼ରୁ 4 ଜଣ, ବୌଦ୍ଧ, କଳାହାଣ୍ଡି, କେଉଁଝର ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିଭଳି ଗଜପତି, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ଢେଙ୍କାନାଳ ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।